अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାବନାର ଛବି ଯେତେବେଳେ ଆଖିର ଛବିକୁ ହଟେଇ ଦେଇ ତା ଜାଗା ଦଖଲ କରିନିଏ, ସେତେବେଳେ ଏମିତି ହୁଏ। ଆଉ ତାଙ୍କର ସେମିତି ବହୁତ ଥର ହେଇଛି। ପଚାରନ୍ତୁ ତାଙ୍କୁ, ସେ ନିଜେ ମତେ ଏକଥା କହିଛନ୍ତି।
ରାଗିଣୀ, ରାଗିଣୀ, ଏ ତମେ କ'ଣ କହୁଛ? ଏତେ ଲୋକଙ୍କ ଆଗରେ ତମେ ମତେ ପାଗଳି ବୋଲି କହୁଛ। ରାଗିଣୀ, ମୁଁ ତମକୁ, କେବଳ ତମକୁ ହିଁ ବିଶ୍ୱାସ କରୁଥିଲି।
ଏବେ ବି ମତେ ବିଶ୍ୱାସ କର ସନ୍ଧ୍ୟା, ପ୍ରତ୍ୟୁଷ ସାର୍ ଅଲରେଡି ମରି ସାରିଛନ୍ତି। ପ୍ରଶାନ୍ତ ହିଁ ପ୍ରତ୍ୟୁଷ ସାର୍ଙ୍କୁ ମାରିଛନ୍ତି, ଆଉ ଏ କଥା କୋଚ୍ ସାର୍ ମତେ ନିଜେ କହିଛନ୍ତି।
ରାଗିଣୀ ଏସବୁ ମିଛ କଥା କହୁଛନ୍ତି। କୋଚ୍ ସାର୍ ସେମିତି କିଛି ବି କହିନାହାନ୍ତି। କିନ୍ତୁ ହଁ, ଏସବୁ ଜିନିଷ ହେଇଥିବ ବୋଲି କୋଚ୍ ସାର୍ ନିଶ୍ଚୟ ସନ୍ଦେହ କରିଥିଲେ। ଆଉ ଏଇ ସନ୍ଦେହକୁ ଆଧାର କରିକି ରାଗିଣୀ କୋଚ୍ ସାର୍କୁ ନେଇ ପୋଲିସ ପାଖରେ କମ୍ପ୍ଲେନ୍ ଦେବା ପାଇଁ ବାଧ୍ୟ କରିଥିଲେ, ଯେଉଁଥିପାଇଁ କୋଚ୍ ସାର୍ ଧାଇଁକି ପଳେଇଥିଲେ।
ଟପୁ।
ରାଗିଣୀ, ମୁଁ ତମକୁ ଆଗରୁ କହିଛି, ଯଦି ତମେ ଭୁଲ ବାଟରେ ଯିବ ତାହେଲେ ତମେ ମୋତେ ବିରୋଧୀଙ୍କ ଦଳରେ ପାଇବ। ଆଉ ଏବେ ପୁଣି ଥରେ ତମେ ଭୁଲ ବାଟରେ ଯାଇ ସନ୍ଧ୍ୟାଙ୍କର ବାହାଘର ବନ୍ଦ କରିବାକୁ ଯାଉଛ।
ଆରେ, ସନ୍ଧ୍ୟାଙ୍କର ବାହାଘର ବନ୍ଦ କରିବାକୁ ନୁହଁ, ମୁଁ ସେ ପ୍ରଶାନ୍ତର ମୁଖା ଖୋଲିବାକୁ ଚାହୁଁଛି ଆଉ ସେ ଶୈତାନ କବଳରୁ ସନ୍ଧ୍ୟାକୁ ବଞ୍ଚେଇବାକୁ ଚାହୁଁଛି।
ବଢ଼ିଆ ଗପ, ବହୁତ ସୁନ୍ଦର ଗପ ହେଇଛି, ମନକୁ ଛୁଇଁଲା ପରି ଗପ ହେଇଛି। ଛନ୍ଦ ଯେମିତି, ଛନ୍ଦର ପତନ ବି ସେମିତି। ହେଲେ ଗପରେ କିଛିଟା ଶୂନ୍ୟ ସ୍ଥାନ ରହିଯାଇଛି। ତମେ ଦି ଭଉଣୀ ମିଶିକି ଗପର ଘଟଣା ଗୁଡ଼ାକୁ ନେଇକି କିଛି ଆଲୋଚନା କରିନ କି? କିଛି କଥା ମିଶୁନି ତ? ସନ୍ଧ୍ୟା କହୁଛି ପ୍ରତ୍ୟୁଷ ବଞ୍ଚେଇଛି ତାକୁ, ଆଉ ରାଗିଣୀ କହୁଛି ପ୍ରତ୍ୟୁଷ ମରିସାରିଛି। ସନ୍ଧ୍ୟା କହୁଛି ପ୍ରତ୍ୟୁଷ ବଞ୍ଚିଛି ଆଉ ସେ ପ୍ରତ୍ୟୁଷକୁ ହିଁ ବାହା ହବ। ରାଗିଣୀ କହୁଛି ପ୍ରତ୍ୟୁଷକୁ ପ୍ରଶାନ୍ତ କେବେଠୁ ମାରିସାରିଛି, ତେଣୁ ସନ୍ଧ୍ୟା ପ୍ରଶାନ୍ତକୁ ବାହା ନ ହଉ। ଏଥିରୁ ପ୍ରମାଣ ହେଇଯାଉଛି ଯେ ଦି ଜଣଙ୍କ ଉଦ୍ଦେଶ୍ୟ ସମାନ। ତେଣୁ ଯେନ୍ ତେନ୍ ପ୍ରକାର ଇଏ ବାହାଘରଟା ବନ୍ଦ କରାଯିବ। ରଘୁ, ଶୁଣୁଛୁ ତ? ଯୋଉ କଥାକୁ ମୁଁ ଡରୁଥିଲି ସେଇ କଥା ଆସିକି ପହଞ୍ଚି ସାରିଛି। ଆମ ସନ୍ଧ୍ୟା ଏବେ ରାଗିଣୀ ପରିକା ହେଇଯାଇଛି। ନିଜ ଫାଇଦା ପାଇଁ ସେ କିଛି ବି କରିପାରେ। କାହା ପାଇଁକି, କୋଉଥିପାଇଁ କି ତାର ଜମା ଖାତିର ନାହିଁ।
ଜେଜି, ଜେଜି, ତମେ ରାଗିଣୀ କଥା କାହିଁକି ଶୁଣୁଛ? ତମେ ତାଙ୍କ କଥା ଶୁଣନି। ସେ ଏସବୁ କଥା ନା ମତେ ସାହାଯ୍ୟ କରିବା ପାଇଁ କହୁଛନ୍ତି। ତମେ ରାଗିଣୀ କଥା ଶୁଣନି, ତମେ ମୋ କଥା ଶୁଣ। ହଁ ଜେଜି, ମୋ କଥା ଟିକେ ଶୁଣ ପ୍ଲିଜ।
ବହୁତ ଶୁଣିଲି ତୋ କଥା। ଏବେ ଯାହା ହବ ତୋ ବାହାଘର ପରେ ହବ।
ଜେଜି, ଜେଜି, ଏଇଟା ଠିକ ହଉନି। ଆପଣ ଏମିତି କରିପାରିବେନି।
ମୁଁ ପ୍ରଶାନ୍ତକୁ ବାହା ହେବିନି, ମରିଯିବି ପଛେ ସେ ଲୋକର ହାତ ଧରିବିନି, ମୁଁ ଧରିବିନି।
ପ୍ଲିଜ, ପ୍ଲିଜ, ଆପଣମାନେ ସନ୍ଧ୍ୟାକୁ ବାଧ୍ୟ କରନ୍ତୁନି ପ୍ଲିଜ, ନହେଲେ ବହୁତ ବଡ଼ ଭୁଲ ହେଇଯିବ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।